ମୁଁ ବାଦଲ ମିଶ୍ର, 8 ପୋଷ୍ଟ ହାଜିପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆଜିର ମାଳିକା ଆଲୋଚନା ଉପରେ ଆପଣମାନଙ୍କ ଦୃଷ୍ଟିଗୋଚର କରିବାକୁ ଯାଇ ଯଶୋବନ୍ତ ଦାସଙ୍କ କୃତ କୋଇଲି ମାଳିକାର ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପଦ ଉପସ୍ଥାପନ କରୁଛି, ଯାହାକୁ ମହାପୁରୁଷ ଯଶୋବନ୍ତ ଦାସ ଆଜିକି 500 ବର୍ଷର ଉର୍ଦ୍ଧ୍ୱକାଳ ଭିତରେ କୋଇଲି ମାଳିକା ବୋଲି ଗୋଟେ ଗ୍ରନ୍ଥ ଲେଖିଥିଲେ। ଯେଉଁ ତାଳପତ୍ର ପୋଥିଟି ଭଙ୍ଗା ପୋଥିରୁ କିଛି ଉଦ୍ଧାର କରିବା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ କରିଲା ପରେ ତାକୁ ମହିମା ପ୍ରସାଦ ସାହୁ, ଯିଏକି ଧର୍ମଗତ ଷ୍ଟୋରର ମାଲିକ, ବିଦ୍ୟାଧର ସାହୁଙ୍କ ପୁଅ, ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କର ଆର୍ଥିକ ସାହାଯ୍ୟରେ କୋଇଲି ମାଳିକାଟି ତାଙ୍କ ପ୍ରେସରେ ଛପା ହୋଇ ଧର୍ମଗତ ଷ୍ଟୋର ତାକୁ ସ୍ଥାନ ଦେଇଛନ୍ତି। ତେଣୁ ସେଇ କଥାକୁ ନେଇ ଆଜି କୋଇଲି ମାଳିକାର ଦ୍ୱିତୀୟ ଧାଡ଼ିରୁ ଗୋଟିଏ ପଦ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯିବାବେଳେ ଦେଖନ୍ତୁ ଆଜ୍ଞା, କଳିଯୁଗରେ ପ୍ରାଣୀମାନେ କିଭଳି ଚଳିବେ ଏକଥା ମହାପୁରୁଷ ଯଶୋବନ୍ତ ଦାସ କହନ୍ତି। କହିଲେ କୋଇଲି ଖଳଖଣ୍ଡ ଅନେକ ହୋଇବେ, ଖଳ ଲଗାଇ ପରର ଧନ ହରୁଥିବେ ଲୋ କୋଇଲି, ଖଳଖଣ୍ଡ ଅନେକ ହୋଇବେ। ତେଣୁ ଯେଉଁ କଥାକୁ ମହାପୁରୁଷ ଯଶୋବନ୍ତ ଦାସ କହନ୍ତି ଲୋ କୋଇଲି, କଳିଯୁଗରେ ଖଳଖଣ୍ଟ ଲୋକ ଅନେକ ହେବେ, ଘରେ ଘର ଭିତରେ କଳି ଲଗାଇକି ଧନକୁ ଅପହରଣ କରିବେ। ଯେତେବେଳେ ପଣ୍ଡିତେ ଏଗୁଡ଼ିକ ସବୁ ହେବ ଜାଣିବୁ, ସେତେବେଳେ କଳିଯୁଗର ଯୁଗାନ୍ତ ସମୟ ହୋଇଯିବ, ଯୁଗାନ୍ତ ସମୟ ହୋଇଯିବ, ଯୁଗାନ୍ତ ସମୟ ହୋଇଯିବ। ମୋର ଜ୍ଞାନୀ ବିବେକୀ ଦର୍ଶକ ମଣ୍ଡଳୀ, ଆଜି ଯେଉଁମାନେ ଇଏ ଚ୍ୟାନେଲ ଭିତରେ ଇଏ ମିଶ୍ରକୁ ଆପଣମାନେ ଦେଖୁଛନ୍ତି, ବାକ୍ୟ ଶୁଣୁଛନ୍ତି, କଥାକୁ ଶୁଣୁଛନ୍ତି, ମହାପୁରୁଷଙ୍କ ବାଣୀକୁ ଶୁଣୁଛନ୍ତି, ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ବାର୍ତ୍ତାକୁ ନେଇକି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଗଲାବେଳେ ସଦାସର୍ବଦା ଯଶୋବନ୍ତଙ୍କ କଥାକୁ ଇଏ ମିଶ୍ର ଆଜ୍ଞା ପ୍ରାଧାନ୍ୟ ଦିଏ ଏବଂ ମହାପୁରୁଷଙ୍କ କଥା ମଧ୍ୟ କହିଲେ। କୋଇଲି ମାଳିକା ଆପଣଙ୍କୁ ଗୋଟିଏ ପଦ କହିଲି, ଆଉ ଦ୍ୱିତୀୟ କଥା ଟିକେ ଦେଖନ୍ତୁ। କହିଲେ ଖଳଖଣ୍ଡ ଲୋକ ବିନ୍ୟାସୀ ବିବେକ, ବେକ ମୋଡ଼ି ଧନ ନେବେ, କ୍ଷୀରହୀନ ଗାଈ ଖୁର ଦେବେ ଭାଇ, ନାରୀ ସ୍ୱେଚ୍ଛାଚାରୀ ହେବେ ଭାଇମାନେ, ଖାରା ନ୍ୟାୟ ଆଉ ନାହିଁ, ଖାଇବେ ଦେବସ୍ୱ ବ୍ରହ୍ମସ୍ୱ ପାଷାଣ୍ଡେ, ଏ ପାଶବ ପ୍ରକୃତି ବିହୀନ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହନ୍ତି, କଳିଯୁଗ ପ୍ରାଣୀମାନଙ୍କ ପାଇଁ ରାମଚନ୍ଦ୍ର ତାଙ୍କର ପ୍ରିୟ ଶିଷ୍ୟ ରାମଦାସ କହିଲେ, ରାମରେ, ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେବ ନା, ସେତେବେଳେ କ'ଣ ହେବ ଜାଣିଛୁ? କହିଲେ ଖଳଖଣ୍ଡ ଲୋକ ବିନାଶୀ ବିବେକ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଦେଶରେ ଅନେକ ଗୁଡ଼ିଏ ଖଳଖଣ୍ଡ ଲୋକ ହେବେ। ବିନାଶୀ ବିବେକ କାହାରି ଆଜ୍ଞା ବିବେକ ବୁଦ୍ଧି ରହିବ ନାହିଁ, ସମସ୍ତଙ୍କ ବିବେକକୁ ବିନାଶ କରିଦେବ। ଯେତେବେଳେ ପଣ୍ଡିତେ ଖଳଖଣ୍ଡ ଲୋକ ବିନାଶୀ ବିବେକ, ବେକ ମୋଡ଼ି ଧନ ନେବେ, କ୍ଷୀରହୀନ ଗାଈ, ଯେଉଁ ଗାଈ ଆଜ୍ଞା କ୍ଷୀର ନ ଦେବ ସେ ଗାଈକି କଂସେଇକି ବିକ୍ରୟ କରିବେ, କ୍ଷୀରହୀନ ଗାଈ। ଖୁର ଦେବେ ଭାଇ, କାହାରି ଘରେ ଭାଇମାନଙ୍କ ଭିତରେ ଭାଇମାନଙ୍କର ପଡ଼ିବ ନାହିଁ, ତାଙ୍କ ଭିତରେ ସଦାସର୍ବଦା ମତାନ୍ତର ସୃଷ୍ଟି ହେବ। ଖୁର ଦେବେ ଭାଇ, ନାରୀ ସ୍ୱେଚ୍ଛାଚାରୀ ହେବେ ଭାଇମାନେ, ଖାରା ନ୍ୟାୟ ଆଉ ନାହିଁ, ଖାଇବେ ଦେବସ୍ୱ ବ୍ରହ୍ମସ୍ୱ ପାଷାଣ୍ଡେ ପାଶବ ପ୍ରକୃତି ବିହି। ଏଇ କଥାକୁ ଯାଇ ମହାପୁରୁଷଙ୍କର କଥା ଭିତରକୁ ଯାଇ, ବାକ୍ୟ ଭିତରକୁ ଯାଇ ଯେତେ ଗୁଡ଼ିଏ କଥା ଆପଣମାନଙ୍କୁ କହିବ, ଏ ମିଶ୍ର ଯେତେ ଗୁଡ଼ିଏ କଥା କହିବ ଆଜ୍ଞା, ସବୁ ଯାକ ଉନ୍ନତ ଧରଣର କଥା, ମାଳିକା କଥା।
ଖାଲି ଆଜ୍ଞା ସେତିକି କଥା ନୁହେଁ, ଅନେକ ଗୁଡ଼ିଏ ମାଳିକା ଗ୍ରନ୍ଥ ଭିତରୁ ସଂଗ୍ରହ କରି ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ମିଶ୍ର ଉପସ୍ଥାପନା କରିବ। ଆଜିକାର ଏଇ କଥାକୁ, ଏଇ ବାଣୀକି ଆପଣମାନଙ୍କ ପାଖରେ ରଖି ଏ ଅକିଞ୍ଚନ ଅଧମ ମୂର୍ଖ ବିଦାୟ ନେଉଛି। କିନ୍ତୁ କହିଯାଉଛି ଏତିକି କଥା, ସମସ୍ତେ ଆଜ୍ଞା ଟିକେ ଟିକେ ବାପ ମାଆଙ୍କର ସେବା କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ, ବୃନ୍ଦାବତୀରେ ପାଣି ଦିଅନ୍ତୁ ଏବଂ ଗ୍ରାମ ଦେବତୀଙ୍କର ସେବା କରନ୍ତୁ। ଏତିକି କାମ କଲେ ଏ ଦେଶରୁ, ଏ ଜାତିରୁ ସମସ୍ତ ଗୁଡ଼ିକ ଦୁଃଖ ଶୋକ ବିନାଶ ହୋଇଯିବ। ସମସ୍ତେ ଆଜ୍ଞା ଭଲରେ ଚଳିବା। ଯୋଡ଼ ହସ୍ତ କରି ନିବେଦନ କରି କହୁଛି, ସମସ୍ତେ ସତ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଅଚ୍ୟୁତାନନ୍ଦଙ୍କ ବାଣୀକି ସମସ୍ତେ ପାଳନ କରନ୍ତୁ, ଯଶୋବନ୍ତ ଦାସଙ୍କ ବାଣୀକି ସମସ୍ତେ ପାଳନ କରନ୍ତୁ, ପଞ୍ଚସଖାଙ୍କ ବାଣୀକି ସମସ୍ତେ ପାଳନ କରନ୍ତୁ, ଗୀତା, ଭାଗବତ, ପୁରାଣ ଇତ୍ୟାଦି ଇତ୍ୟାଦିକୁ ସମସ୍ତେ ଟିକେ ଟିକେ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଶରୁ ସମସ୍ତ କଳି କଳ୍ମଷ ନାଶ ହୋଇଯିବ। ବୋଲ ଆନନ୍ଦ ଏକବାର ହରି ବୋଲ।